ସାହିତ୍ୟର ମୂଳ ପିଣ୍ଡ ହିଁ ଶିଶୁ ସାହିତ୍ୟ। ସାହିତ୍ୟର ମୂଳ ପିଣ୍ଡ ହିଁ ଶିଶୁ ସାହିତ୍ୟ ଏବଂ ଏଥିରେ ସତ୍ୟ, ଶାନ୍ତି, ସଂପ୍ରୀତିର ସାର୍ଥକତା ସବୁରି ଉର୍ଦ୍ଧ୍ୱରେ ବୋଲି ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରାଉରକେଲାରେ ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଶିଶୁ କିଶୋର ପତ୍ରିକା ତେଲିଙ୍ଗି ବାଜା ଉପାନ୍ତ କବି ଅଲେଖ ଚନ୍ଦ୍ର ସାହୁ ସ୍ମୃତି କମିଟି ଓ ସମାଜସେବୀ ମୀନାକ୍ଷୀ ସ୍ମୃତି ସେବା ସମିତିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗିରେ ଅଧ୍ୟକ୍ଷତା କରି ବିଶିଷ୍ଟ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ କହିଲେ ଯେ ଶିଶୁ ସାହିତ୍ୟରେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ବିରୋଧ କରିବା ସହ ସେଥିରେ ସାମାଜିକ ସନ୍ଦେଶ ରହିବା ଆବଶ୍ୟକ। ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା ଯୋଗ ଦେଇଥିଲେ। ଅନ୍ୟତମ ଆଲୋଚକ ଡକ୍ଟର ଉମାକାନ୍ତ ପଣ୍ଡା ଓ ସାହିତ୍ୟିକ ବଳରାମ ଦାସ ଭାଷାକୁ ସଙ୍କଟରୁ ପରିତ୍ରାଣ କରିବା ପାଇଁ ମତ ଦେଇଥିଲେ। କବି ସତ୍ୟବ୍ରତ ଦାସ ଶିଶୁ ସାହିତ୍ୟର କ୍ରମବିକାଶ ସମ୍ପର୍କରେ ଏକ ପ୍ରବନ୍ଧ ପାଠ କରିଥିଲେ। ତେଲିଙ୍ଗି ବାଜାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେବା ସହ ସଭାର ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଅବସରରେ ନିକୁଞ୍ଜ ବିହାରୀ ଦାସ, କିଶୋରୀ ମୋହନ କର, ଶିବପ୍ରସାଦ ବାରିକ ଓ ସୁଚିସ୍ମିତା ପଣ୍ଡାଙ୍କୁ ଗୌର ଚନ୍ଦ୍ରିକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗପ ଓ କବିତା ଆସରରେ ବିଶିଷ୍ଟ ସାହିତ୍ୟିକ ସୁନୀଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ କବି ହରପ୍ରିୟା ସାମଲ ଓ ଆରତୀ ବେହେରାଙ୍କ ଯୁଗ୍ମ ସଂଯୋଜନାରେ ଶିଶୁ କାହାଣୀର କଥାକାର ଶିବପ୍ରସାଦ ବେହେରା ପାଠକୀୟ ମନ୍ତବ୍ୟ ରଖିଥିଲେ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମ୍ବର୍ଦ୍ଧିତ କବି ତଥା ଶିକ୍ଷୟିତ୍ରୀ ଅପର୍ଣ୍ଣା ସାହୁ ଓ କବି କଳ୍ପନା ସାହୁଙ୍କୁ ସଭାରେ ପୁଷ୍ପଗୁଚ୍ଛ ସହ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ସର୍ବଶ୍ରୀ ତ୍ରିଲୋଚନ ମଥାନ, ଡକ୍ଟର ସୁଭାଷ ଲେଙ୍କା, ଉପେନ୍ଦ୍ର ବସ୍ତିଆ, ଶିବପ୍ରସାଦ ବାରିକ, ନିକୁଞ୍ଜ ବିହାରୀ ଦାସ, ବସନ୍ତ ବିଶ୍ୱକର୍ମା, ଶ୍ୱେତକୁମାର ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, କଳ୍ପନା ସାହୁ, ଅପର୍ଣ୍ଣା ସାହୁ, ଗୁଣନିଧି ପ୍ରଧାନ, ସୁଚିସ୍ମିତା ପଣ୍ଡା, ଡକ୍ଟର ନିଶିକାନ୍ତ ମିଶ୍ର, କିଶୋରୀ ମୋହନ କର, ବାସନ୍ତୀ ମଥାନ, ମୀରା ମଲ୍ଲିକ, ଅଶୋକ ପାତ୍ର, ସୁନୀଲ ଦାସ, ଶରତ ଦେହୁରୀ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ଡକ୍ଟର ଉମାକାନ୍ତ ପଣ୍ଡା, ଆରତୀ ବେହେରା, ହରପ୍ରିୟା ସାମଲ, ସତ୍ୟବ୍ରତ ଦାସ ଗଳ୍ପ କବିତା ପାଠ କରିଥିଲେ। ଶେଷରେ ଉପାନ୍ତ କବି ଅଲେଖ ଚନ୍ଦ୍ର ସାହୁ ସ୍ମୃତି କମିଟିର ସମ୍ପାଦିକା ଅପର୍ଣ୍ଣା ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।